ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ସମସ୍ତେ ଭଲରେ ଅଛନ୍ତି ନା? ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ସବୁ ତ କାମ ସରିଗଲା। ଆଉ ଆଜି ହେଉଛି 11, ଆଜି ହେଉଛି ଭୋଜି ଭାତ। ଆଉ ସମସ୍ତଙ୍କୁ କହୁଛି ପଳେଇ ଆସ, ଆମର ହେଉଛି ଭୋଜି ଭାତ। ଯେଉଁମାନେ ପାଖରେ ଅଛି ସେମାନେ ପଳେଇ ଆସ, ଆଉ ସାଙ୍ଗ ହେଇ ସବୁ ଖାଇବା। ଆଉ ତ ଆଜି ଯାହା ଯେମିତି ହେବ କାମ ଆପଣଙ୍କୁ ଦେଖେଇବି। ଆଜି ତ ଭୋଜି ଭାତ ହେବ, ବହୁତ ବହୁତ କାମ ଅଛି। ଆଉ ଚାଲନ୍ତୁ, ଏବେ ଆମେ ସିଧା ଯିବା ରୋଷେଇ ଘରକୁ। ରୋଷେଇ ଘରେ କ'ଣ କେମିତି ହେଉଛି ସବୁ ଆପଣଙ୍କୁ ଦେଖେଇବି। ଆଉ ଆଜି ଟୋଟାଲି ଦିନସାରା ଭିଡ଼ିଓ ଆପଣମାନଙ୍କୁ ଦେବି ଟିକେ ଟିକେ କରିକିରି। ଆଜି ମିତୁ ବି ଯିବ ରାତିରେ, ସେ ଭିଡ଼ିଓ ଆପଣଙ୍କୁ ଦେବି। ଆଉ ଗୀତା ଆଜି ଯିବା କଥା, ସେ ଆଜି ଯିବନି, ସେ କାଲି ସକାଳକୁ ଯିବ। କହିଲା ମୁଁ ସକାଳୁ ପଳେଇବି, ଆଜି ଆଉ ଯିବିନି, କାରଣ ଆଜି ଭୋଜି ଭାତ ହେଉଛି, ଆଜି ଯିବିନି କହିଲା। ଆଉ କହିଲା ମୁଁ ହଉ, କାଲି ସକାଳୁ ହେଲେ ପଳେଇବୁ। ଆଉ ଚାଲନ୍ତୁ, ଆଉ ବେଶୀ ଗପିବାନି। ଆଉ ଆପଣମାନେ ଜଲ୍ଦି ଜଲ୍ଦି ସମସ୍ତେ ପଳେଇ ଆସନ୍ତୁ ଆମ ଘରକୁ, ସାଙ୍ଗ ହେଇକି ଭୋଜି ଭାତ ଖାଇବା। ଆସିବେ ନା? ଆସନ୍ତୁ, ସମସ୍ତେ ଆସନ୍ତୁ, ସାଙ୍ଗ ହେଇକି ଖାଇବା। ଚାଲନ୍ତୁ ସିଧା ଯିବା ରୋଷେଇ ଘରକୁ ଆଉ ଦେଖିବା କ'ଣ ସବୁ କାମ ଚାଲିଛି ଆଜି, କ'ଣ କ'ଣ କାମ ହେବ। ଚାଲନ୍ତୁ ଯିବା। ଚାଲନ୍ତୁ ଦେଖିବା ଏବେ କ'ଣ ସବୁ ଚାଲିଛି। ଏଗୁଡ଼ା ସବୁ ଭୋଜି ପାଇଁ ଆଜି ଆସିଛି: ଚାଉଳ, ଡାଲି, ବଡ଼ ବୁଟ, ମୁଗ ଡାଲି, ହରଡ଼ ଡାଲି, ଦେଖନ୍ତୁ, ପିଆଜ, ରସୁଣ, ଅଦା ସବୁ ଏଗୁଡ଼ା ଆଜି ଆସିଛି ଭୋଜି ପାଇଁ। ହଁ, ଆଉ ଦୁରା ପୋଟଳ କାଟ ହେବନି ଏତିକି। ପୋଟଳ କୁରୁମା ହେବ ନାଇଁ କି? ପୋଟଳ କୁରୁମା, ଟମାଟୋ ଖଟା, ଏପଟେ କ୍ଷୀରି ବସିଛି, ଏପଟେ ମାଛ ପାଇଁ ମସଲା ସବୁ ରେଡ଼ି ହେଇକି ଅଛି, ବେସର ଏଗୁଡ଼ା, ପୋସ୍ତ ଏତିକି ଗ୍ରାଇଣ୍ଡିଙ୍ଗ ହେଇଛି।
ଅଦା ଦେବି ନା ଏଠି?
ହଁ, ଆଉ ଟିକେ ଅଦା ଦେ, ଅଦା ଦେ, ଜିରା, ହଁ, ଆଉ ଟିକେ।
ଏଇଠି ତ ମୁଁ ଅଦା ଦେଇଥିଲି।
କେତେ ଦେଇଥିଲୁ?
ଦେଇଥିଲି।
ଏଠି ଜିରା ଦେଇଛୁ?
ହଁ, ଜିରା ଦେଇଛି।
ହଁ, ଦେ।
ଆଉ କି ଦେବି?
ଆଉ ଟିକେ ଦେ।
ପୋସ୍ତ ଦେଲି ଏଠି, ଆଉ କାଜୁ ଦିଟା ଦେଇଦେବି, ବାଦାମ ଦିଟା ଦେଇଦେବି।
ହଁ, ଦେ, ହବନି ମସଲା ଏତିକି।
କାଜୁ ଆଉ ଗୋଟେ ପକେଟ ଆଣୁନା।
ହଁ, ପୋସ୍ତ, ଜିରା।
କାଜୁ ଟିକେ ଦେବାକୁ ପଡ଼ିବ ନା ଗୋଟା?
ହଁ, ଗୋଟା କାଟି ଟିକେ ଭାଜିକି ତ ପକେଇତେ ପଡ଼ିବ ହାଲକା। ସେତିକି ଦେ। ଏଠି ବି ଦେଇଥିଲୁ ନା? ହଁ, ସେତିକି ଦେ, ହେଇଯିବ।
ଦେଇଥିଲି ସେଠି।
ହଁ, ସେ ଦେ, ସେତିକି ଦେଇଦେ। ହଁ, ବାଦାମ ଦିଟା।
ବାଦାମ ଦେଇଥିଲି ଏଠି। ଆଉ
ହେଇଥିଲୁ? କେତେ ଦେଇଥିଲୁ? ହଁ, ଥାଉ ତାହେଲେ ସେତିକି। ହଁ, ସେତିକି ମାରିଦେ ଗ୍ରାଇଣ୍ଡିଙ୍ଗ।
ଆଉ ଅଦା ଦେବି?
ନାଇଁ, ଏଠି ଦେଇଥିଲୁ, ଆଉ ଦେଇନି ଅଦା। ହଁ, ଖାଲି ସେତିକି ମାରିଦେ। ଟିକେ କମ୍ ହେଲା ତ, ସେଥିପାଇଁ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିବ। ଆଉ ସେତିକି ହେବନି ଏତିକିରେ, କାରଣ ଯେଉଁ ଏତେ ସାରା ଆହୁରି ଦୁଇଟା କୋଟା, ମାନେ ଆହୁରି କଟା ହେବ ପୋଟଳ, ହେବ ନାହିଁ। ଏଗୁଡ଼ା ପୁଣି ଭଜା ପାଇଁ ଆଳୁ ଗୋଲ ଗୋଲ, ପୋଟଳ ଚିପ୍ସ। ଦେଖନ୍ତୁ, ଏଗୁଡ଼ା ପୁଣି ଭଜା। ତଳେ ଅଛି ବାଇଗଣ ଗୁଡ଼ା ପୁଣି। ବାଇଗଣ, ପୋଟଳ, ଆଳୁ ଆଉ ବାଇଗଣ, ଏଗୁଡ଼ା ସବୁ ଭଜା ହେବ। ଏପଟେ କ୍ଷୀର ବି ଗରମ ହେଇଛି। ପିଙ୍କି ଏବେ ପୂଜା କରିବ। ଏବେ ଏଇ ସାଣରେ ଆମର ପୂଜା ହେବ। ଇସ୍, ମୋ ଗୋଲୁ ଦେଖ ପୂଜା କରୁଛି। ମନ, ତୁ ଜାଣିଛୁ କି ପୂଜା କରି? ଆଉ ଯେ ଧୂପ ଦେଇ ଦଉଥିଲୁ? ସେ ଖାଲି ଧୂପ ଦେଇ ଦଉଥିଲା। ଦେଖ, ମାନେ କେମିତି ଧୂପ। ଆଉ ଏପଟେ ଦେଖ, ଦେଖ ମଞ୍ଜୁ, ଏପଟେ ଦିଟା, ଏପଟେ ଦିଟା ଧୂପ ଦେଇଛି। କେମିତି ଧୂପ ଦେଇଥିଲା, ମାନେ ଜଳା ହେଇନି, ଖାଲି ରଖା ହେଇଛି। ଏପଟେ
ଶଶୀ ନନା।
ଦେଲୁ ଧଣିଆ?
ଧଣିଆ ଦେଲି, ଜିରା ଦେଲି, ପୋସ୍ତ ଦେଲି ଆଉ ସୋରିଷ ଦେଲି।
ହଁ, ମାଛ ପାଇଁ ତ?
ମାଛ ପାଇଁ।
ହଁ।
ଆଉ ଏଇଟା ମସଲା।
ହଁ, ହଉ, ଯା ସେ ଗ୍ରାଇଣ୍ଡିଙ୍ଗ କରିଦେ। ଖଲି ଆଣିଛୁ ନା ଧୋଇ? ଖଲି ଦେଲେ ଧୋଇକି ଦେ ତାପରେ।
ଠିକ ବସିଛି ଟିକେ ଦେଖୁନ, ସିଧା ଅଛି।
ହଁ, ସିଧା ଅଛି। ଖଲି ଦେଲେ ଦେ ଆଣିକି। ଘିଅ ଟିକେ ମରା ଅଛି ହାଣ୍ଡିରେ, ଦେଖନ୍ତୁ। ପ୍ରଥମେ ଘିଅ ଟିକେ ମରା ହେଲା ହାଣ୍ଡି। ହଁ, ଏମିତି ସିନ୍ଦୁର କିଏ ଲଗାଏ? ହେଁ, ହଁ।
ଏବେ ଖଲି ଦିଟା ଘୋଡ଼ା ହେବ, ତାପରେ ପୂଜା ସରିଲେ ଥାଳି ତା ଉପରେ ଘୋଡ଼ା ହେବ। ଭାତ ବସେଇଲା ବେଳେ ସିନ୍ଦୁର ଦେ, ଚାଉଳ ଦେ, ତାପରେ ଦୀପଟା ଜଳେଇକିରି ବସା। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଠାକୁର ଘର ବି ପୁରା ସଫା ହେଇଯାଇଛି। ପୋଛି ପୁଛାକି ସେ କପଡ଼ା ଚେଞ୍ଜ କରିକି ଠାକୁର ଘର ବି ପୁରା ଭଲ ଭାବେ ସଫା କରିଦେଇଛୁ। ମୁଁ ମାଚିସଟା ନେବା ପାଇଁ ଆସିଛି। ହାଣ୍ଡିରେ ଦେବୁ, ହାଣ୍ଡିରେ ଦେଇକି ତଳେ 10 ପଞ୍ଜି ଦେବୁ 10। ଏବେ ଚାଉଳ ଦେ। ମିଲ୍କ ମେଡ୍ ପଡ଼ିବ। ଆଗରୁ କ୍ଷୀର ପଡ଼ିଛି, ଆହୁରି ଏତିକି କ୍ଷୀର ପଡ଼ିବ।
ଯୋଗା ହେଲା ବାବୁକୁ ଦେ ଖାଇଦେବ। କହିଲି ଯୋଗା ହେଲା ବାବୁକୁ ଦେ ଖାଇଦେବ।
ଆଉ କାଜୁ, ଗରମ ମସଲା, ପୁସ୍ତ ଆହୁରି ଆସିବ।
ଗଣେଶ ପୂଜା ବେଳେ ତମେ ତ ଚାଉଳ କ୍ଷୀରି ନାହିଁ, ତମେ ତ କାଜୁ କ୍ଷୀରି କରିଛ।
ଆମେ ନା ଆସୁଥିଲୁ ବେଳେ ନା ଏଇ ରୂପା ନାନୀ, ଏ ରୋହନ ରୂପା ନାନୀକୁ ବସେଇକି ନଥିଲା। ଆମେ ନା ଯାଉଥିଲୁ ବେଳେ ବାବୁ କହୁଛି ଆଉ ସେ ତା ଦିଦିକୁ ବସେଇକି ନେଉଛି, ମୁଇଁ ମୋ ଦିଦିକୁ ବସେଇକି ନେଉଛି।
ରୋହନ ଯାଉଥିଲା?
ରୋହନ ଯାଉଥିଲା ରୂପା ନାନୀକୁ।
ବାବୁ ତତେ ବସେଇକି, ସେ ତା ଭାଇ ଭଉଣୀ ଗଲେ, ତମେ ଭାଇ ଭଉଣୀ ଦି ଜଣ।
ଦୁଇଶହ ଦେଲୁ ମାମା ମାଛ। କି କରୁଛ ବାବା ଏଠି ତମେ?
ମାଛ ଧୋଇ ସାରିଲୁ। ଆସ, ପଳେଇ ଆସ, ବିଦେଇ ଆସିବା। କିଏ ଆଣିଲା? ବାବୁ ଆଣିଲା। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ପେଟି ଏଟା ରିଫାଇନ୍ ତେଲ ଆସିଛି। ଏପଟେ ସବୁ ମସଲା ବି ରେଡ଼ି ହେଇଯାଇଛି। ଏଟା ବେସର, ଏଟା ହେଉଛି ଆମର କାଜୁ ଆଉ ପୋସ୍ତ, ଏପଟେ ଅଦା ରସୁଣ ପିଆଜ। ଏପଟେ କ୍ଷୀରି ହେଇଯାଇଛି।
ଏଇ ଚଉତିରେ ସିନା ଦବ। ନାଇଁ, ଏଇ ଚଉତିରେ ଥାଉ ନା, ଏଇ ଚଉତିରେ ସିନା ଭଲ ଲାଗିବ।
ନହେଲେ ସେ ଆର ଖୋଲିବାରେ
ଏ ମା, ମୁଣ୍ଡଟା ବଥା ହଉଛି ଥଣ୍ଡାରେ। ହୁଁ।
ଫ୍ରେଣ୍ଡସ୍, ଏପଟେ ମାଛ ଭଜା ଅଛି, ଆପଣଙ୍କୁ ଦେଖାଉଛି ମୁଁ। ଖରା ହେଉଛି ରେ ଗୀତୁ।
ହେଲେ ବି ବସୁଛ କି ଖରାରେ?
ଖାଇବି କହିଲା ମାଛ, ଅଧା ଖାଇଲା।
କିଏ?
ଏଇ ଗୁଡୁଲୁ ଆଉ କିଏ? ଏ ବାବୁ, କାହିଁ ଚଉରା ଗଛ ସେତେବେଳେ ଲାଗିଛୁ?
ଏ ଦେଖ, କିଏ ମାଛ ଅଛି ଆପଣମାନେ ଦେଖୁଛନ୍ତି। କିଏ? ଗୀତୁ। ସେ ମାଛ ଖାଇବ ବୋଲି ମାଛ ଭାଜୁଛୁ ନାଇଁ କି? ହେଁ, ମାନେ ତୁ ବେଶୀ ଖାଇବୁ, ଭାଜୁଛୁ ମାନେ ତୁ ଅଧିକ ଖାଇବୁ ନା? ହଁ, ଏ ତ ପକେଇ ଦେଇକି ଏପଟେ ବସ୍ତା ଛାଇରେ, ପୁଣି ଯାଇକି ତାକୁ ଉଠେଇବୁ। ଆଁ, ହଉ, ଖରାଟା ଅଛି, ପଛକୁ ଟିକେ ହେଲା କଣ? ସେଥିପାଇଁ ତ କୁହାହେଉଥିଲା ଘରେ ଭାଜ ବୋଲି ଖରା, ତମେ ତ ଶୁଣିଲ ନାହିଁ ମାମା ଝିଆରୀ। ଆଉ ଏପଟେ ବସ୍, ତାପରେ ପକେଇଦେବୁ, ସେପଟେ ଫେରେ ଯାଇକି ଟିକେ ଚଲେଇଦେବୁ। ନାଇଁ। ଫ୍ରେଣ୍ଡସ୍, ଗୀତା କହିଲା ମୁଁ ରୋଷେଇ କରୁଛି, ମୋତେ ଟିକେ ଦେଖାଅ। ଚାଲ ଚାଲ, ମୁଁ ଦେଖେଇ ଦଉଛି ର। ଆରେ, ତୋତେ କିଏ ରାଗିବେ କି? ସେ କି ତରକାରୀ କରୁଛୁ କହିଦେ।
କୁର୍ମା।
ପୋଟଳ କୁରୁମା। ଏଗୁଡ଼ା ପୋଟଳ ନା, ଏଟା କାଜୁ। ମାନେ ଆଜି ପୋଟଳ କୁରୁମାଟା ବଢ଼ିଆ ହେବ, ଯେହେତୁ ଗୀତାର ହାତ ବାଜୁଛି।
ତାର ହାତ ବାଜିଛି।
ଆଉ ଡାକି ତ ସମସ୍ତଙ୍କୁ, ପଳେଇ ଆସିବା, ଖାଇକି ଯିବେ ଆଉ।
ଯାହାର ଘର ପାଖରେ।
ହଁ, ଯାହାର ଘର ପରା ପାଖରେ ପଳେଇ ଆସ, ଖାଇଦେଇକି ଯିବ। ଆମର ଭୋଜି ଭାତ ନା। ଏପଟେ ଟିକେ ଦେଖ ତ, ଏପଟେ। ହଁ, ପୋଟଳ କୁରୁମା ନାଇଁ କି? ଟିକେ ଫ୍ରେଣ୍ଡସ୍ ମାନଙ୍କୁ ସବୁ ଦେଖେଇଦେବା। ଆଉ ବଢ଼ିଆ ହେଇଛି। ତା ଝାଳ ଦେଖ, ଝାଳ ଟିକେ ଦେଖେଇଦେ ମୁହଁଟା। ଆଉ ରୋଷେଇ କଲେ ଏମିତି ଝାଳ ବାହାରେ ନାଇଁ କି? ଏଗୁଡ଼ା ସବୁ ପାମ୍ପଡ଼ ଆସିଛି, ଏଗୁଡ଼ା ଏବେ ଛଣା ହେବ। ତୁ ବି ଛାଣିବୁ ଏଗୁଡ଼ା ବି? ହଉ, ପୋଟଳ କୁରୁମାଟା କରିସାର। ଫ୍ରେଣ୍ଡସ୍, ଗୋଟେ ମାଛ ତରକାରୀ, ଗୋଟେ ଭଜା ଅଛି। ମାଛ ତରକାରୀ ହେଇଗଲା, ପାମ୍ପଡ଼ ଭଜା ବି ରେଡ଼ି। ନା, ଏଇ ଭିତରେ କାଢ଼େ, ଏଇ କଢ଼େଇଟାରେ କାଢ଼େ। ଏଇଟା କ୍ଷୀରି, ଖଟା, ଡାଲି, ଏଇଟା ପୋଟଳ କୁରୁମା। ଏପଟେ ଗୁଡ଼ା କାଢ଼ିକି ରଖାହେଇଛି। ଏବେ ଆସିବେ, ସମସ୍ତଙ୍କୁ ବଢ଼ା ହେବ, ସେଥିପାଇଁ ଆଗରୁ କାଢ଼ିକି ରଖିଦେଲୁ, ବାଢ଼ିବା ପାଇଁ ସୁବିଧା ହେବ ଶୀଘ୍ର। ଏଥିରେ ଖାଲି କାଢ଼ିନି, ଏଠି ପୋଟଳ କୁରୁମାଟା କାଢ଼ିବି। ଚାଲ, ଆଉ ମାଛଟା କଢ଼ା ହେବ।
ମରିଗଲା।
ଖା ଖା। ହଁ, ପିଇବୁ ପିଇବୁ ପିଇବୁ। ହଁ, ସେଇଟା କିଟା? ହଁ, ତୋ ନାଁଟା କହ, ତୋ ନାଁଟା କହି ସାର, ତୋ ନାଁଟା କହ, ନାଁଟା କହ ଆଗ। ମାଣ୍ଡାରୁ କିଏ ଏଟା? ଏଟା ହେଁ, ଭଲ କି କହ ତା ନାଁଟା ବୁଝିକିରି। ନାଇଁ, ତାର ଅଲଗା ନାଁ ଅଛି, ପଚାରିକି କହ। ହେଁ, ଭଲ କି କହ। ମାଇଣ୍ଡ ଡିଉ। ହେଁ, ତୁ ତ ନାଁଟା କହି ଶିଖୁନୁ, ଆଉ ତୁ ଖାଇବୁ କେମିତି ଏଇଟା? ହଁ, ଆଣିଦେବ କାକା, ଯା ତାକୁ ଆଣିଦେବୁ। ଫ୍ରେଣ୍ଡ ଦେଖନ୍ତୁ, ମିତୁ ରେଡ଼ି ହେଇସାରିଲାଣି, ରୁଟି ଆଉ ଚିଲି ଚିକେନ୍ ଖାଉଛି। ଆଉ ଇଏ ତୁ କ'ଣ କରୁଛୁ? ଚାଲ, ଛାଡ଼ିକି ଆସିବା ମିତୁକୁ। ଏଁ, ଚାଲନ୍ତୁ, ସେ ଖାଇସାରୁ, ମୁଁ ଗଲାବେଳେ ଆପଣଙ୍କୁ ଦେଖାଉଛି। ବାବୁ ଆମର ଲଗେଜ ବି ପାଇଁ ରେଡ଼ି ନାକି? ଚାଲନ୍ତୁ, ଆମେ ବାହାରିଲୁନି, ମିତୁକୁ ନେଇକି ଛାଡ଼ିବା। ସେଠି ଦେଲୁ କି ସଫା ଅଛି? ଆଉ ଗୋଟେ ଅଛି। ଗୁଡୁଲ, ତୁ ବି ଯିବୁ କି? ଚାଲ, ସେ ବ୍ୟାଗଟା ଚାଲ। ଦେଇନାହାନ୍ତି।
ତୁଇ ତ 2 ମିନିଟ୍ ରହିଯିବୁ, 2 ଘଣ୍ଟା ସେ ବିଚରା ରହିଯିବ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ବସ୍ ଷ୍ଟାଣ୍ଡ ପହଞ୍ଚିଗଲୁ। ଜିନିଷ ଏବେ ବସ୍ ଡିକିରେ ଲୋଡ଼୍ ହେଉଛି। ଗୁଡୁଲ ଆ, ଏଇନା ସବୁ ବସ୍ ଗୋଟେ ଗୋଟେ କି ଏଇନା ଧୀରେ ଧୀରେ ଛାଡ଼ିବନି। 9ଟାରୁ ୟାଙ୍କର ଟାଇମ୍ ଅଛି 9 ନାଇଁ। କ୍ରିଷ୍ଣାଜୀ, ରାକେଶ, ଏଟା ଅନ୍ଧାରରେ ଦେଖାଯାଉନି, ଏଟା ବି ତ ରାକେଶ। ଦେଖନ୍ତୁ କେତେ ସାରା ବସ୍ ଲାଗିଛି, ସବୁ ଏବେ ଧୀରେ ଧୀରେ। ହଁ ସାରା ବାହାରେ ପରା ରହିବ। ହଉ, ସେମାନେ ଚଢ଼ନ୍ତୁ, ଚଢ଼ିଲା ବେଳେ ପୁଣି ଆପଣଙ୍କ ସହିତ ଦେଖେ। ଦିଅ, ଉଠେଇ ଦିଅ, ଉଠେଇ ଦିଅ, ଉପରକୁ ଉଠେଇ ଦିଅ। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏଇନା ଘରେ ପହଞ୍ଚିଗଲୁ। ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚିଗଲୁ ଆଉ ତାକୁ ଛାଡ଼ିକିରି ବସରେ ବସେଇ ଦେଇ ପଳେଇ ଆସିଲୁ। ଏବେ ପହଞ୍ଚିବୁ ଆସିକି ଆମେ। ଆଉ ଏବେ ମୁଁ ଭିଡ଼ିଓଟି ଏଣ୍ଡ କରୁଛି। ପୁଣି ଦେଖାବ ନେକ୍ସଟ ଭିଡ଼ିଓ। ସେଥି ପର୍ଯ୍ୟନ୍ତ tata, bye bye, good night.